ଆମର ଯିଏ ପ୍ରକାଶ ସାଥୀ, ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର, ଖୋର୍ଦ୍ଧା ରିପୋର୍ଟର, ତାଙ୍କୁ ଗଣେଶ ଜଗଦେବ ଧମକେଇକି ଆସିକି ତାଙ୍କ ହାତରୁ ମୋବାଇଲକୁ ଛଡ଼େଇବା ସହିତ ଫୋପାଡ଼ି ଦେଇଥିଲେ ତଳକୁ। ଗଣେଶ ଜଗଦେବ ରହିକି ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ସେ ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଘଟଣା ଦେଖନ୍ତୁ, ଆମେ ଯେତେବେଳେ ସାଂସଦ ପ୍ରାର୍ଥୀ ଯିଏ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳ, ସେ କାଲି ଛଣଗିରି ଗ୍ରାମରେ ତାଙ୍କର ଜନସମ୍ପର୍କ ପଦଯାତ୍ରା କରିଥିଲେ। ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ଆମେ ଆମର ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲୁ ସେଠିକି। ସେଠି ପ୍ରଥମରୁ ତ ସବୁ ଶୃଙ୍ଖଳିତ ଭାବେ ତାଙ୍କର ନିର୍ବାଚନ ପ୍ରଚାରୀ ବା ପଦଯାତ୍ରା ତାଙ୍କର ସରିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସାହିର କିଛି ଲୋକ ଯେତେବେଳେ ତାଙ୍କୁ କୋଶ୍ଚିନ୍ ଆରାଇଜ୍ କଲେ ଯେ ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି, ଏବେ କୁଆଡ଼େ ଆସିଛନ୍ତି, ଏ କଥା ଶୁଣିଲା ପରେ ସାଂସଦ ମହାଶୟ ସେଠୁ ପଳେଇଗଲେ ତାଙ୍କ କାରରେ। କିନ୍ତୁ ଗଣେଶ ଜଗଦେବ ରହିକି ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ସେ ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସେମାନେ ଯେତେବେଳେ କହିଲେ ଯେ ତମେ କିଏ, ତମେ ନା ଆମର ବିଧାୟକ ନା ତମେ ଆମର MP, ତମେ ଏଠି କିଏ ସେ ଆମକୁ କହିବାକୁ ବୁଝେଇବାକୁ ନା ମୋତେ କାହା ଦାୟିତ୍ୱ। ତାପରେ ସେଇଠୁ ତାଙ୍କର ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଧସ୍ତାଧସ୍ତି ହାତାହାତି ଆରମ୍ଭ ହୋଇଥିଲା ଗଣେଶ ଜଗଦେବଙ୍କର ଆଉ ସେ ଗାଁ ଲୋକଙ୍କର, କିଛି ଗାଁ ଲୋକଙ୍କ ଯୁବକଙ୍କ ସହିତ। ଆମେ ସେତେବେଳେ ଚିତ୍ର ଉତ୍ତୋଳନ କରୁଥିଲୁ। ଭିଜୁଆଲ ନେଲାବେଳେ ଆମର ଯିଏ ପ୍ରକାଶ ସାଥୀ, ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର, ଖୋର୍ଦ୍ଧା ରିପୋର୍ଟର, ତାଙ୍କୁ ଗଣେଶ ଜଗଦେବ ଧମକେଇକି ଆସିକି ତାଙ୍କ ହାତରୁ ମୋବାଇଲକୁ ଛଡ଼େଇବା ସହିତ ଫୋପାଡ଼ି ଦେଇଥିଲେ ତଳକୁ। ତାପରେ ତାଙ୍କର ଯେଉଁ ଦୁଇ ଜଣ ସାଥୀ, ମୁଁ ଚିହ୍ନି ନାହିଁ ସେମାନେ କିଏ, ମୁଁ ଯେହେତୁ ପଛରେ ଥିଲି, ଭିଜୁଆଲ କରୁଥିଲି, ମୁଁ ଚିହ୍ନି ନାହିଁ ସେମାନେ କିଏ। ସେମାନେ ପ୍ରକାଶ ସାଥୀକି ତଳେ ପକାଇବା ସହିତ ତାକୁ ଗୋଇଠା ମାରିଛନ୍ତି କି ନ ମାରିଛନ୍ତି, ଯେହେତୁ ଚାରିପଟେ ଯାକ କଭର ହେଇଥିଲା, କିନ୍ତୁ ତା ଛାତିକି ଆଘାତ ଦେବାର ମୁଁ ନିଜେ ଦେଖିଛି।
ଭାଗବତ ତ୍ରିପାଠୀ, ରାଜ୍ୟ ସଭାପତି ଅଛି। ମୁଁ କାଲି ଶୁଣିଲି ଯେ ଆମର ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ପାଖରେ ଯେଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ ହେଲା ଏବଂ ସେମାନେ ରାଲି କରୁଥିଲେ, ଏ ରାଲିରେ କିଛି ଗଣ୍ଡଗୋଳ ହେଲା। ଏ ଗଣ୍ଡଗୋଳକୁ ଆଖି ଆଗରେ ରଖି ଆମ ସାମ୍ବାଦିକ ବନ୍ଧୁମାନେ ଫଟୋ ଉଠାଇଲେ। ତା ଦେହରେ ସେମାନେ କ'ଣ କଲେ ନା, ଆମ ସାମ୍ବାଦିକମାନଙ୍କର ମୋବାଇଲ ଏବଂ ତାଙ୍କର ଯେଉଁ କ୍ୟାମେରା ଛଡ଼େଇ ନେଇ ପେଲାପେଲି କରି ଧକ୍କା ମାରିଲେ। ତେଣୁ ଆମର ଜଣେ ସାମ୍ବାଦିକ ତଳେ ପଡ଼ିଗଲେ, ତାଙ୍କର ଛାତିରେ ମଧ୍ୟ ଯନ୍ତ୍ରଣା ହେଇଛି, ସେ ମଧ୍ୟ ହସ୍ପିଟାଲରେ ଅଛନ୍ତି। ଏଭଳି ଯଦି ମାନେ ଇଲେକ୍ସନ୍ ବିଗୁଲ ବାଜିବା ପୂର୍ବରୁ ବା ପ୍ରାର୍ଥୀପତ୍ର ଦାଖଲ ହେବା ପୂର୍ବରୁ ଯଦି ଏଭଳି ହୁଏ, ତ ରାଜ୍ୟ ସାରା ଯେଉଁଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବ, ଆମେ କେବେ ଛାଡ଼ିବୁନି। ଆମେ ଓଡ଼ିଶା ସାରା ତାର ପ୍ରତିବାଦ କରିବୁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି କମିଶନର ଆମ ସିଓଙ୍କ ପାଖରେ ଆସି ଉପସ୍ଥିତ ହେବୁ, ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିବୁ। ଆଜି ମଧ୍ୟ ଦାବି କରୁଛୁ ସିଓଙ୍କ ପାଖରେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏଭଳି ଆକ୍ରମଣ କରା ନଯାଉ। ତେଣୁ ଏହା ଆଜି ଆମେ ସିଓଙ୍କୁ ଜଣେଇଛୁ ଏବଂ ଖୋର୍ଦ୍ଧା କଲେକ୍ଟରକୁ ମଧ୍ୟ ଜଣେଇଛୁ। ଏବଂ ଏଭଳି ଯଦି ବିଭିନ୍ନ ଜିଲ୍ଲାରେ ବା ବ୍ଲକରେ ବା ଇଲେକ୍ସନ୍ ଯେଉଁ ଜାଗାରେ ହେଉଛି, ସେଠାରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ ହୁଏ, ସେ ଯେଉଁ ଦଳରେ ହୁଅନ୍ତୁ, ସେ ଯେକୌଣସି ଦଳରେ ହୁଅନ୍ତୁ ନା କାହିଁକି ସାମ୍ବାଦିକ, ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ ଏବଂ ଆନ୍ଦୋଳନ କରିବୁ ଏବଂ ସିଓଙ୍କ ପାଖରେ ଅଭିଯୋଗ କରିବୁ। ଏବଂ ଦରକାର ପଡ଼ିଲେ ଆମେ କୌଣସି ନ୍ୟୁଜ୍ ଦେବୁ ନାହିଁ, ସମସ୍ତେ ଏକତ୍ରିତ ହେବୁ। ସାମ୍ବାଦିକମାନଙ୍କ ସୁରକ୍ଷା କରିବା ପାଇଁ ସିଓ ଦୃଷ୍ଟି ଦିଅନ୍ତୁ ଏବଂ ଏଥିପ୍ରତି ଦୃଷ୍ଟି ଦେଇ ତାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମୁଁ ଆଜି ଦାବି କରୁଅଛି।
ଆପଣମାନେ ଆସିଛନ୍ତି ଆଉ ଆପଣମାନେ ଗୋଟେ ନିଜର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। କାଲିର ଘଟଣା ବିଷୟରେ ଆମେ ସବୁ ଜାଣିଛୁ ଏବଂ SP ଖୋର୍ଦ୍ଧା ମଧ୍ୟ ବହୁତ ଅବଗତ ଅଛନ୍ତି ଏ ଦିଗରେ। ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଇନ ହିସାବରେ ସେଟା ଯାହା ଯେଉଁଟା କରିବା କଥା, ସେଇ ହିସାବରେ ପୋଲିସ କରିବ। କାହିଁକି ଆମର ଫ୍ରି ଫେୟାର ଇଲେକ୍ସନ୍ କଥା ବି ନାହିଁ, ଆମର ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ସେ ଦିଗରେ ଯେ ବି ଫଲ୍ଟ ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି, ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ୍ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ଆଉ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ। ପ୍ରଶାସନର ସବୁ ଚେଷ୍ଟା ମଧ୍ୟ ଏ ଦିଗରେ ରହିବ।
ସାର୍, ସୁବିଧା ପୋର୍ଟାଲ ଆପ୍କୁ ସାର୍ ଗୁରୁତ୍ୱ ଦିଆଯାଉନି ଏବଂ ସମସ୍ତ ପଲିଟିକାଲ ପାର୍ଟି ଭିନ୍ନ ଇଏରେ।
ସୁବିଧା ପୋର୍ଟାଲ ଗୋଟେ additional app. Suvidha portal is not the only app ଯେଉଁଥିରେ ପରମିସନ୍ ଦିଆଯିବ ଲୋକମାନଙ୍କର। ECI instruction ଏଟା ନାହିଁ ଯେ ଯେଉଁ ଖାଲି ଅନଲାଇନ୍ ଆପ୍ଲାଏ କରିକି ସେମାନେ କରିପାରିବେ, ବଟ୍ ତାକୁ ଆମେ ଅନଲାଇନ୍ ମଧ୍ୟ ଏଣ୍ଟ୍ରି କରୁ।
ସୋ ପରମିଶନ ନେଇକି ପଲିଟିକାଲ ପାର୍ଟିଜ ଏବଂ କ୍ୟାଣ୍ଡିଡେଟ୍ସ ମାନେ ପ୍ରଚାର କରିବେ, ସେ ଦିଗରେ ଇସିଆଇର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି। ସେଇ ଜାଗାରେ ଯୋଉଠି ବି ସେମାନେ ବିନା ପରମିଶନରେ କରୁଛନ୍ତି, ସେ ଜାଗାରେ ଏମସିସି ଭାଇଲେସନ ଆମେ ବୁକ୍ କରୁଛୁ। ଯଦି ସେ ଏମସିସି ଭାଇଲେସନଟା ଆଇପିସିର କୋଉ ଧାରା ଭିତରେ ପଡ଼ିଲା କିମ୍ବା ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ ଅନ୍ତର୍ଗତ ଯଦି କୋଉ ସେକ୍ସ ଧାରାକୁ ଉଲ୍ଲଂଘନ କରିଲେ, ତାହେଲେ ତାଙ୍କ ନାଁରେ ଡେଫିନେଟଲି ଏଫଆଇଆର କରାଯିବ।
ସାର୍, ଯେଉଁ ବ୍ୟକ୍ତି କାଲି ଆକ୍ରମଣ କରୁଛନ୍ତି, ଶୁଣିବାକୁ ମିଳୁଛି ସେ ତାଙ୍କ ଦଳୀୟ କର୍ମୀକି ଲଗେଇ ବିଭିନ୍ନ ସମୟରେ ଆକ୍ରମଣ କରିବେ ବୋଲି ଯୋଜନା କରୁଛନ୍ତି।
ସେ ଦିଗରେ ମୁଁ ଏବେ କିଛି କହିବିନି, ଯେହେତୁ ସେଟା ଗୋଟେ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି। ବଟ୍ ଆମେ ଏନସିଓର କରିବୁ ଯେ କଲପ୍ରିଟ୍ସ ମାନେ ଡେଫିନେଟଲି ସେମାନେ they will brought to justice.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.